ପ୍ରତିଭା ଅନୁଷ୍ଠାନ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳିତ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ସୁପ୍ରତିଭା ଅନୁଷ୍ଠାନ ପକ୍ଷରୁ ଏହି ଦିନଟି ସଭିଏଁ ପଖାଳ ଖାଇ ବେଶ ଉତ୍ସାହ ପାଳନ କରୁଛନ୍ତି। ଆଲୋଚନା ପ୍ରସଙ୍ଗରେ ଅନୁଷ୍ଠାନ ଅଧ୍ୟକ୍ଷ ରାଜକିଶୋର ପଣ୍ଡା କହିଲେ ଯେ ଓଡ଼ିଶା ଜାତିର ସଂସ୍କୃତି ତଥା ଏକ ବିଚାରଧାରା ଭାବରେ ପଖାଳ ପରିଗଣିତ ହୋଇଥାଏ। ଖରା ତାତିକୁ ଟିକେ ଆରାମ ପାଇବା ପାଇଁ, ପେଟ ଗରମ ଓ ଦେହକୁ ଜଳୀୟ ଅଂଶ କମିଯିବା ଭଳି ରୋଗ ପ୍ରତିକାରକ ନିମନ୍ତେ ପଖାଳକୁ ରାମବାଣ ଭଳି ଗ୍ରହଣ କରାଯାଏ। କଟକ ଜିଲ୍ଲାର ପୂର୍ବତନ ସଂସ୍କୃତି ଅଧିକାରୀ ସୁରେନ୍ଦ୍ରନାଥ ସାମନ୍ତରାୟ କହିଲେ ଯେ ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ, ଯାହାକି ଜଗନ୍ନାଥ ମନ୍ଦିରରେ ତିଆରି ହେଉଥିବା 56 ଭୋଗ ଭିତରୁ ଗୋଟିଏ। ଖରାଦିନରେ ତାତି ବେଳେ ପେଟରେ ଗଣ୍ଡେ ପଖାଳ ପଡ଼ିଲେ ତାର ସତରେ ମଜା ନିଆରା। ପୁରୀ ଜଗନ୍ନାଥ ମନ୍ଦିରରେ ମିଳୁଥିବା ଟଙ୍କ ତୋରାଣି ଭାରି ଆନନ୍ଦ ଦିଏ। ଲଗାଣ ଲିଗାଲ ହେଡ୍ କ୍ଲିନିକ୍ର ସଭାପତି ଡକ୍ଟର ବିକାଶ ଦାସ ପଖାଳର ଉପକାରିତା ବିଷୟରେ ଆଲୋଚନା କରିଥିଲେ। କୋଭିଡ ସମୟରେ ପଖାଳ ଆମର ରୋଗ ପ୍ରତିରୋଧ ଶକ୍ତି ରୂପେ କାର୍ଯ୍ୟ କରୁଥିଲା। ଏଣୁ ପଖାଳ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ଏହାକୁ ଆମେ ପ୍ରତିଦିନ ଗ୍ରହଣ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ମନୋରଞ୍ଜନ ସାହୁ, ଇନ୍ଦ୍ରମଣି ଦାସ, ରଙ୍କନିଧି ସାମଲ, ମିନତୀ ବିନ୍ଧାଣୀ, ବିଜୟଲକ୍ଷ୍ମୀ ପାତ୍ର, ରବିନାରାୟଣ ଷଡ଼ଙ୍ଗୀ, ଶଶିକାନ୍ତ ମହାନ୍ତି, ଲିଙ୍ଗରାଜ ନାୟକ, ପ୍ରଭାକର ବେହେରା, ରାଜଶ୍ରୀ ମଲ୍ଲିକ, ଯୁଗଳ କିଶୋରୀ ଦାସ, ମମତା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ସୁପ୍ରତିଭା ସମ୍ପାଦକ ବିକାଶ ମହାପାତ୍ର ଉପସ୍ଥିତ ଥିବା ସଦସ୍ୟମାନେ ସଭେ ପଖାଳ ଖାଇ ଏହି ଦିବସକୁ ପାଳନ କରିଥିଲେ। ବାସି ପଖାଳ, ଦହି ଭଜା, ଜିରା, ରସୁଣ, ଭୃସୁଙ୍ଗା ପତ୍ର ଆଦି ଛୁଙ୍କ ଦେଇ ଏହାର ତିଆରି ହୋଇଥିଲା। ପଖାଳର ଭାତ ସହ ଚିଙ୍ଗୁଡ଼ି ଛେଚା, ରୋହି ମାଛ ଭଜା, ଆଳୁ ବାଇଗଣ ଭର୍ତ୍ତା, ବିଲାତି ଚଟଣି, ସଜନା ଛୁଇଁ ବେସର, ଶାଗ ଭଜା, କଖାରୁ ଫୁଲ ବରା, ବଢ଼ି ଚୋରା ଆନନ୍ଦ ଅନୁଭବରେ ସମସ୍ତେ ସାମିଲ ହୋଇଥିଲେ।